ମୋ କାମ ହଉଛି ଯାତ୍ରାରେ ଗାଣ୍ଡି ହଲେଇବା, ଆଉ ତୋ କାମ ହଉଛି ଟ୍ରେନ ଲାଇନରେ ଗାଣ୍ଡି ଦେଖେଇବା, ବୁଝିଲୁ? ନମସ୍କାର, ମୁଁ ଆପଣମାନଙ୍କ ଆଇଟମ ଗର୍ଲ ମିଷ୍ଟି। ତ କିଛି ଦିନ ହବ ମୁଁ ଦେଖୁଛି ସେ ଚିନୁ ମୋ ଗାଣ୍ଡିରେ ଫୁଲ ଦମରେ ଲାଗୁଛି। ତୁ କଣ ଭାବୁଛୁ କଣ? ଆରେ ଶୁଣୁ, ମୁଁ ହଉଛି ଗୋଟେ ଆଇଟମ ଗାର୍ଲ, ବୁଝିଲୁ? ମୋ କାମ ହଉଛି ଯାତ୍ରାରେ ଗାଣ୍ଡି ହଲେଇବା, ଆଉ ତୋ କାମ ହଉଛି ଟ୍ରେନ ଲାଇନରେ ଗାଣ୍ଡି ଦେଖେଇବା, ବୁଝିଲୁ? ତ ଏଇଠି ମୁଁ କହୁଛି, ମାନେ କିନ୍ନର ଭଉଣୀମାନେ, ଆପଣମାନେ କେହି ବି ଆପଣ ଦେହକୁ ଟାଣିବେନି। ମୁଁ କେବଳ ମୋ ପର୍ସନାଲି ୱେରେ ତାକୁ କହୁଛି, ତୁ କଣ ଭାବୁଛୁ କଣ? କିଛି ଦିନ ହବ ମୁଁ ଦେଖୁଛି ତୁ ଖାଲି ମୋ ଭିଡିଓ ମାନେ ରୋଷ୍ଟିଂ କରି ଚାଲିଛୁ, ମତେ ଖରାପ କମେଣ୍ଟ ଦେଇ ଚାଲିଛୁ। ଆଉ ମୁଁ ଯେତିକି ମାନେ ଖରାପ କି କପଡ଼ା ନ ପିନ୍ଧୁଛି, ତୁ ତାକୁ ଏଡିଟ କରିକି ମାନେ ଆହୁରି ଖରାପ କରି କହୁଛୁ ମତେ। ତୁ କଣ ଭାବୁଛୁ କଣ? ହେଇଲୋ ଚିନୁ ବେଧ, ତୋତେ ତ ବେଧ କହିଲେ ଶୋଭା ପାଉନି, କାହିଁକିନା ତୁ ଗୋଟେ ମା ଘିଆ। ଆରେ ତୁ ବା ହଉଛୁ ଗୋଟେ ମର୍ଦ, ବାଣ୍ଡ ଧରି କିନ୍ନର ତୁ ଜଣେ, ବୁଝିଲୁ? ଆଉ ତୁ କଣ ସେ ଛୋଟିଆ ବାଣ୍ଡକୁ ଧରିକି ଦୌଡୁଥିଲୁ ଶୁଭଲକ୍ଷ୍ମୀ କି ରେପ୍ କରିବୁ ବୋଲି? ତ ସେ ଛୋଟିଆ ବାଣ୍ଡକୁ ଆଗରୁ କାଢିକି ପଛରେ ଭର୍ତ୍ତି କରିଦେବି, ବୁଝିଲୁ? ତୁ ମୋ ସାଙ୍ଗରେ ଲାଗିବା ପୂର୍ବରୁ 100 ଥର ଭାବିବୁ। ଆରେ ମୁଁ ହଉଛି ଗୋଟେ ନାଚ ବାଲି, ମନେ ରଖିତା। ମୁଁ ଦୁଧ ଦେଖାଳି ବାଲି ନୁହେଁ ଯେ ତୁ ମାନେ ମତେ କହିବୁ। ଶୁଣୁ, ତୋର ତ ଆଗ ନାହିଁ କି ପଛ ନାହିଁ, ତୋ ମଝି ବି ସମାନ କରିଦେବି। ହେଇରେ ଚିନୁ ମା ଘିଆ, ତୁ ତ ମୋ ଦୁଧ ଦେଖିଲା ତୋ ବାଣ୍ଡଟା ବେଶୀ ସଲୁଛି ନା? କାହିଁକିନା ତୁ ତ ଜଣେ, ମୁଁ କଣ କହିବାକୁ ଚାହୁଁଛି ଆପଣମାନେ ଠିକ ବୁଝିପାରୁଥିବେ। ତୋର ପୁଣି ଦୁଧ ଦେଖିକି ଟୋକି ମାନଙ୍କର ତୋ ବାଣ୍ଡ ଉଠୁଛି। ଆରେ ତୋ ତ ଭଗବାନ ଦୁଧ ଦେଇନାହାନ୍ତି ବୋଲି କପଡ଼ା ପୁରେଇକି ଟୋକା ମାନଙ୍କ ତୋର ଘିଆଁ ଖାଉଛୁ। ଆଉ ମୁଁ ଶୁଣିଲି ତୁ ଗୋଟେ ପୁଣି ଘିଆଁ ଖାଇକି ପୁଣି ବେଶ୍ୟାଳ ଗୋଟେ ଖୋଲିଛୁ। କାଇଁ ତୁ ତ କହୁନୁ ମୁଁ କେତେ ଟୋକାଙ୍କ ତୋର ଘିଆଁ ଖାଇକି ବେଶ୍ୟାଳ ଖୋଲିଛି। ଚାଲି ଆଇଲେ ଏଠି ନାରୀ ନେତ୍ରୀ ସମାଜ ସେବୀ।